ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆମେ ଏବେ ଚାଲିଲୁ ବାଲିଯାତ୍ରା। ବାଲିଯାତ୍ରାରେ କ'ଣ ସବୁ ଆଣୁଛୁ, କ'ଣ କୁଆଡ଼େ ବୁଲୁଛୁ, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋ ସହିତ ରୁହନ୍ତୁ। କ୍ୟାଣ୍ଟନମେଣ୍ଟ ରୋଡ଼ ଦେଇକି ଆମେ ଉପର ବାଲିଯାତ୍ରା ପଡ଼ିଆକୁ ଫାଷ୍ଟ ଯାଉଛୁ, କାହିଁକିନା ଅଟୋଟି ସେଇପଟେ ଛାଡ଼ି ଦେଇଥିଲା, ସେପଟେ ବହୁତ ଜାମ୍ ଥିଲା। ତ ବାଟରେ ଯାହା ବି ମାନେ ଅଛି ଦୋକାନ ସବୁ ଦେଖି ଦେଖି ଯାଉଛୁ।
15 টাকা বলবো না, 20 টাকা বলবো, 20 টাকা।
ଏଇଟା କେତେ ସୁନ୍ଦର ଜିନିଷ, ଛୁଆମାନଙ୍କ ପାଇଁ ନବ।
ଟିକେ ଧର।
ଛୁଆମାନେ
ମୁଁ ଧରି ପକେଇଥାନ୍ତି, ମୁଁ ମୁଣ୍ଡରେ କେବେ ଆଜି ପର୍ଯ୍ୟନ୍ତ ପ୍ଲାଷ୍ଟିକ ଆମର ସୌରା କିଛି ଦରକାର ନାହିଁ ପ୍ଲାଷ୍ଟିକ।
ଆସିବ ପୁଣି ନା।
ହଳଦୀ ପାଇଁ, ହଳଦୀ ପାଇଁ।
ଏଇଟା ବି ବଢିଆ ହେଇଛି।
ଏମିତି ସବୁ ବେଙ୍ଗଲୀ ପିନ୍ଧନ୍ତି। ବେଙ୍ଗଲୀ।
ଏଇଟା କେତେ ପଡ଼ିବ?
60 ଟଙ୍କା।
ଏଗୁଡ଼ାକ ବି ସବୁ 60 ନା? ଏଇଟା 60। ଭଲ ଅଛି, ନବ?
ତ ବଡ଼ ବଡ଼ ନବ।
ହଉ ଚାଲ, ଆସ ଆଗ ଭିତରକୁ। ଏଇଟା କେତେ କର ଏଇଟା? ଭାଇ, ଏଗୁଡ଼ା କେତେ ଲେଖା? ସବୁ ଯୋଉଟା ନେଲେ 100 ନା? ଏସବୁ 100। ଆଉ ସେ ଉପର ଗୁଡାକ, ସେଗୁଡାକ, ସେଇ ଟେଡି ଗୁଡାକ? ହଁ, 150। ଆଉ ଏଗୁଡାକ, ଏଇ ଯୋଉ ଡିଅର ହେରିକା ଅଛି, ଏଇ ସେଗୁଡାକ? ହଁ।
ଏ ତଳେ
ସେଇଗୁଡା ଭଲ ଲାଗୁଛି ବେଶୀ।
ସେ ଯୋଉ କହୁଛନ୍ତି ଫାର୍ମର।
ଏଇ ଚଢେଇ ଗୁଡା କେତେ ଅଛି?
50 ଟଙ୍କା, ଦୁଇଟାକୁ 50।
ଦିଟାକୁ 50। ଆଉ ସେ ମଣିଷ?
250 ଟଙ୍କା, ଚାରିଟାକୁ 550 ଟଙ୍କା, ସେ ବଡ଼ଟାକୁ 600 ଟଙ୍କା ଚାରିଟା।
ଏଇଠି ଗୋଟେ ରିଙ୍ଗ ଦେଖିକି ଆମେ ଟିକେ ରହିଯାଇଛୁ, ତ ଆଗକୁ ଏବେ ଚାଲିଲୁ। ତ ବାଲିଯାତ୍ରା ଭିତରେ ଏଣ୍ଟ୍ରି କରିବୁ ଏବେ। ଉପର ପଡ଼ିଆକୁ ଆମେ ଫାଷ୍ଟ ଯାଉଛୁ। ତ ସେଇଠି କ'ଣ ସବୁ ମିଳୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ବାଲିଯାତ୍ରା ଥରେ ଆସନ୍ତୁ ବୁଲିବା ପାଇଁ। ଫାଇନାଲି ଆମେ ଏବେ ବାଲିଯାତ୍ରା ଭିତରକୁ ଏଣ୍ଟ୍ରି କଲୁ। ତ ଫାଙ୍କା ଫାଙ୍କା ଅଛି, କାହିଁକିନା ବାଲିଯାତ୍ରାର ଦ୍ୱିତୀୟ ଦିନରେ ହିଁ ଆମେ ଯାଇଥିଲୁ, ତ ସେଥିପାଇଁ ଟିକେ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଲୋକ ହେଇନାହାନ୍ତି, ଅଧା ଦୋକାନ ବି ଖୋଲା ହେଇନି। ତ ଦେଖନ୍ତୁ ଆଗକୁ। ନବ?
ତାର ଗୋଟେ ବ୍ଲୁଟା ଅଛି, ଗୋଟିଏ ତ ମିଳୁନାହାନ୍ତି ସେ ପୁରା ଏରିଆରେ।
40 होलसेल, इधर सब पीछे आ जाओ, इधर आ जाओ। खाली 40, खाली 40, खाली 40 टका। सब 40, खाली 40, खाली 40, खाली 40, खाली 40।
ପ୍ୟାକେଟ ମୁଁ ଦଉଛି, ମୁଁ ଦଉଛି।
खाली 40, खाली 40।
ଇଏ କେତେ ଭାଇନା? ଏଇଟା ଭଲ ଅଛି। ଏଇଟା କେତେ ଆସିବ? ଏଇ ଗୋଟାକୁ ନା? ଆଉ ଏଇଟା 350। ଭାଇନା, ଏଗୁଡାକ ଆଉ ସେ ଯୋଉ ଗୋଟେ ଦେଖିଲେ, ସେଇଠି ଯୋଉ ଏଇଠି ଯୋଉ କୋଉଠି ଗୋଟେ ଅଛି, ସେଗୁଡା କେତେ ହବ?
ଏଇଟା ବି 120 ନା କ'ଣ ଫିକ୍ସ ନା କ'ଣ କେମିତି ରଖୁଛନ୍ତି? ଦେଖିଲେ ଫୁଡ଼ି ଏଗୁଡ଼ା ବଢିଆ ଲାଗୁନି ନା? ଏଗୁଡ଼ାକ ସେଇ ଏଇ ଯୋଉ ପିଙ୍କଟା କେତେ ଅଛି? ବଢିଆ ହେଇଛି ଏଇଟା। ଚାଲ ନା। ନାଇଁ, ସେଇଥିରୁ ଗୋଟେ ନବା, ଆସିଲେ ନବା ଆଉ ଦେଖିକି ଗଲେ।
ହ୍ୟାଲୋ, ଗୋଟେରେ ଗୋଟେ ଅଫର୍, ଗୋଟେରେ ଗୋଟେ ଲେଟେଷ୍ଟ ଟାଇପ୍ସ ନୁଡଲ୍ସ, ଆସିକି ପହଞ୍ଚନ୍ତୁ। ଗୋଟେରେ ଗୋଟେ, ଗୋଟେରେ ତିନିଟା, ବିଗ୍ ଅଫର୍ ଇନ୍ ବାଲିଯାତ୍ରା।
ଭାଇନା, ଏଗୁଡ଼ାକ ସବୁ ନାଇଁ ନାଇଁ, ତଥାପି ଗୋଟେ କହୁନାହାନ୍ତି, ଗୋଟେ ଜାଣିଥିବେ ନା ନାଇଁ ଜିନିଷଟା। ପୁଣି ତ ଆରମ୍ଭ ହେଲା ନା ବାଲିଯାତ୍ରା, ତ ତା ଭିତରେ ନବା।
ବାଲିଯାତ୍ରା ଅଫର୍, ଗୋଟେରେ ଗୋଟେ ଫ୍ରି, ଗୋଟେରେ ତିନିଟା ଫ୍ରି।
କେତେ ତଥାପି ଆସିବ
Big offer Baliyatra for noodles.
ଆଜ୍ଞା?
First time in Cuttack. Big offer Baliyatra noodles. Buy one get one free.
Papa silk ଯୋଉ, ପାପା ସିଲ୍କ ଯୋଉ, ଆଉ ଏଇ ଲେହେଙ୍ଗା ଗୁଡାକ।
Special offer.
କରନ୍ତୁ ନାହିଁ, ଆସନ୍ତୁ, ବୁଝନ୍ତୁ, ଜାଣି ନିଅନ୍ତୁ। ଜଲ୍ଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ଆସି ଜଲ୍ଦି ଜଲ୍ଦି ଯେକୌଣସି ଜିନିଷ ନେଇ ଚାଲିଯାଆନ୍ତୁ। ଚା ପିଅନ୍ତୁ, ଚା ନିଅନ୍ତୁ, ଚା ପିଅନ୍ତୁ, ଚା ନିଅନ୍ତୁ। ମାନେ ବୁଝିପାରୁନାହାନ୍ତି? ଚା ପିଅନ୍ତୁ, 5 ଟଙ୍କା ମୂଲ୍ୟରେ ଚା ପିଅନ୍ତୁ। ସ୍ପେଶାଲ ଚା, ଏଭରଗ୍ରିନ୍ ଚା ପିଅନ୍ତୁ, ଏଭରଗ୍ରିନ୍ ରୁହନ୍ତୁ। ତା ସହିତ ଗୋଟେ ଚା ପ୍ୟାକେଟ୍ ବି ଫ୍ରି ନେଇ ଚାଲିଯାଆନ୍ତୁ, ଯାହାର ମୂଲ୍ୟ ମାତ୍ର 5ଟି ଟଙ୍କା। ଗୋଟେ ଚା ପିଇବେ, ଗୋଟେ ଚା ପ୍ୟାକେଟ୍ ଘର ପାଇଁ ନେଇଯିବେ। ଐତିହାସିକ ବାଲିଯାତ୍ରାର ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଯାଇଛି। ଆମର ସେଲ୍ଫି ଜୋନ୍ ଅଛି, ଚା ପିଅନ୍ତୁ, ଚାର ମଜା ଉଠାନ୍ତୁ, ସେଲ୍ଫି ଜୋନ୍ ସେଲ୍ଫି ଜୋନ୍ ଆପଣ ସେଲ୍ଫି
ହୁଁ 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 ହୁଁ।
ଆସନ୍ତୁ,
ଆମେ ଏବେ ଦୋଳି ଖେଳିବା ପାଇଁ ମହାନଦୀ କୂଳ ବା ତଳ ବାଲିଯାତ୍ରା ପଡ଼ିଆକୁ ପଳେଇ ଆସିଛୁ। ତ ଝିଅ ଆମର ଦୋଳି ଖେଳୁଛି। ତ ତା ଭିତରେ ଯାହା ଯେତିକି ଭିଡ଼ିଓ ମୁଁ ବନେଇଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଯାହା ରହିଲା, ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି। ପୁରା ବାଲିଯାତ୍ରାଟି ଆପଣମାନେ ଦେଖିପାରିବେ। ଯେତେ ଭିଡ଼ିଓ ମାଧ୍ୟମରେ ଦେଖେଇଲେ କେଉଁଠି ନା କେଉଁଠି ଅଧା ଅଧୁରା ରହିଯିବ। ଆପଣମାନେ ସିଓର ଥରେ ବାଲିଯାତ୍ରା ଆସନ୍ତୁ, କଟକ ବାଲିଯାତ୍ରାକୁ।
ଏଇଥିରେ ବସିଥିଲ ରାମଦୋଳି? ରାମଦୋଳିରେ ନା, ମୁଁ ଥରେ ବସିଥିଲି, ପ୍ରବଳ ଭୟ ଲାଗିଥିଲା। ଓହୋ, ମୁଁ ଏଇ ଛାଡ଼ିଦେବି ଏଇ ଭିଡ଼ିଓଟା।
ବାଲିଯାତ୍ରା ତ ଅନେକ ଜିନିଷ ଅଛି, ତ ମୁଁ ଆଜି କେବଳ ଦୋଳି ଆଉ ଫ୍ଲାୱାର ଆଉ କିଛି ବ୍ୟାଗ୍ ଦେଖେଇଛି। ତ ଆଉ ଯାହା ରହିଲା, ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି, ଓଡ଼ମାସ ଦେଖେଇବି। ତ ଆଉ ଏମିତି କେତେ ଜିନିଷ ଅଛି ଦେଖେଇବି। ତ ଆପଣମାନେ ମୋ ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ବ୍ଲଗ୍ ଆପଣ ଦେଖିପାରିବେ। ତ ଆଜି ପାଇଁ ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।